ଡିସେମ୍ବର 29ରେ ଅଦିନିଆ ରଥଯାତ୍ରା ହେବାକୁ ଯାଉଛି। ଉତ୍ତରପ୍ରଦେଶର ଗାଜିଆବାଦରେ ଭାଗବତ ନିକୁଞ୍ଜ ଟ୍ରଷ୍ଟ ପକ୍ଷରୁ ଡିସେମ୍ବର 29 ତାରିଖରେ ରଥଯାତ୍ରା ଆୟୋଜନ ହେବା ନେଇ ସୋସିଆଲ ମିଡିଆରେ ପ୍ରଚାର କରାଯାଇଛି। ଶ୍ରୀ ଜଗନ୍ନାଥ ସେନା ଓ ସଚେତନ ନାଗରିକ ମଞ୍ଚ ଏହାକୁ ତୀବ୍ର ନିନ୍ଦା କରିବା ସହ ଆସନ୍ତାକାଲି ଏତଲା ଦିଆଯିବ ବୋଲି କୁହାଯାଇଛି। ପୂର୍ବରୁ ଇସ୍କନ ପକ୍ଷରୁ ଲୁଧିଆନାରେ ଅଦିନିଆ ରଥଯାତ୍ରା ନେଇ ସଚେତନ ନାଗରିକ ମଞ୍ଚର ଏତଲା ଦିଆଯାଇଥିଲା। ଏହାସହ ଗଜପତିଙ୍କ ବ୍ୟକ୍ତିଗତ ଉଦ୍ୟମ ଯୋଗୁଁ ବନ୍ଦ ହୋଇଥିଲା ଅଦିନିଆ ରଥଯାତ୍ରା। ଏବେ ପୁଣି ଥରେ ଭାଗବତ ନିକୁଞ୍ଜ ଟ୍ରଷ୍ଟ ପକ୍ଷରୁ ଅଦିନିଆ ରଥଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କ ହସ୍ତକ୍ଷେପ ଦାବି ହୋଇଛି।
ଏଇ ଯେଉଁ ଅଦିନିଆ ରଥଯାତ୍ରା ଇସ୍କନ ଭଳିଆ ମାନେ କରୁଛନ୍ତି, ଭାଗବତ ନିକୁଞ୍ଜ ନାମକ ଏକ ସଂସ୍ଥା ତାଙ୍କର ଗାଜିଆବାଦରେ ଉତ୍ତରପ୍ରଦେଶରେ କରୁଛନ୍ତି। ମୋର କହିବା କଥା, ଆମର ପ୍ରଶ୍ନ ହେଲା ଏଠି ଯେ ଯୀଶୁଙ୍କୁ ମୁଁ ଅଧିକା ଭଲ ପାଉଛି ବୋଲି ଡିସେମ୍ବର 25 ବଦଳରେ ଅକ୍ଟୋବର 30ରେ ମୁଁ ପାଳନ କରିବି ଯୀଶୁଙ୍କ ଜନ୍ମଦିନ, ଏଇଟା କ'ଣ ଖ୍ରୀଷ୍ଟିଆନମାନଙ୍କୁ ଭଲ ଲାଗିବ? ତ ଯେଉଁଦିନ ଯେଉଁ ତିଥି, 12 ମାସରେ 12 ଯାତ୍ରାର ଯେଉଁ ତିଥି ରହିଛି 13 ଯାତ୍ରାର, ସେଇ ତିଥିରେ ସେଇଟା ହେବା ଦରକାର।
ରାଜ୍ୟ ସରକାର ଆଉ କେବେ କେତେ ଆଉ ଜଗନ୍ନାଥଙ୍କ ପ୍ରତି ଅନ୍ୟାୟ ହେଲେ, ଅତ୍ୟାଚାର ହେଲେ ରାଜ୍ୟ ସରକାର ଚେତିବେ, ଆମ ସଂସ୍କୃତି ମନ୍ତ୍ରୀ ଚେତିବେ, ଆଉ ମନ୍ଦିର ପ୍ରଶାସନ ନିଜେ ଚେତିବ, ମୁଁ ଏହାର କାହିଁ କିଛି ବୁଝିପାରୁନି। ତେଣୁ ଇଏ ଯେଉଁ ରଥଯାତ୍ରା କରିବ, ଇଏ ଯେଉଁ ନିକୁଞ୍ଜ ଟ୍ରଷ୍ଟ କରିବେ, ତେଣୁ ଉତ୍ତରପ୍ରଦେଶର ଗାଜିଆବାଦରେ, ତେଣୁ ୟାକୁ ଆମେ ଜୋରଦାର ବିରୋଧ କରିବୁ।
ଗୋଟେ ବ୍ୟବସାୟିକ ଅନୁଷ୍ଠାନ ନିଜର ପତିଆରା ଜାହିର କରିବା ପାଇଁ, ନିଜର ସଦସ୍ୟତା ବଢ଼ାଇବା ପାଇଁ, ନିଜର ପ୍ରଚାର ପ୍ରସାର କରିବା ପାଇଁ, ନିଜର ପାଣ୍ଠିଧନ ବଢ଼ାଇବା ପାଇଁ ଜଗନ୍ନାଥଙ୍କୁ ଗୋଟେ ଆଧାର କରୁଛନ୍ତି, ରଥଯାତ୍ରାର ଗୋଟେ ମୌକା କରୁଛନ୍ତି ଏବଂ ବଡ଼ଦାଣ୍ଡରେ ଭଳିଆ ତାଙ୍କ ନିଜ ଇଲାକାରେ ରାସ୍ତା ଦାଣ୍ଡ ଗହଳି କରି ନିଜର ଗୋଟେ ନାଁ ବିସ୍ତାର କରୁ।